ଜୁହାର ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜ୍ ମୁଇଁ ନେଇକିରି ଆସିଛେଁ ଡିନର୍ ରୁଟିନ୍। ଆଉ ଡିନର୍ ଆମ ରାତି ଖାନାରେ ଆମେ ବନାମା ଦାଇଲ ଟିକେ କର୍ମା ଆଉ ଆଲୁ ଝୁଲେରର କଷା ଟିକେ କର୍ମା ଆଉ ବାଇଗଣ ଚିପ୍ସ ଟିକେ କର୍ମା ଆଉ ଭାତ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିରଟା। ମୁଇଁ ନେଇଛେଁ ଏଟା ମୁଗ୍ ମସୁରୀ ଦାଇଲକେ କିନି ଭାଜିକିରି ରଖିଥିଲି, ସେଟା ନେଇଛେଁ ଅଧା କପ୍, ସେଟା ଦେଇଦେମା, ଧୁଇକିରି ତାମାନେ ଦେଇଦେଲି। ଆଉ ହେ ନୁନ୍ ହଳଦୀ ଟିକେ ଦେଇଦେମା ଆଉ ସେଟାକେ ଢାପିଦେମା, ଗୋଟେ ସିଟି ଲଗେଇଦେମା ସେଟାକେ। ଆଉ ଇଆଡ଼େ ଆମେ କଢ଼େଇ ଲଗେଇଦେମା ଆଉ ଆଲୁ ଝୁଲେର୍କେ ପହିଲାରୁ ଟିକେ ସନ୍ଥଲି ଦେମା। ତ ଆଲୁ ଝୁଲେର୍କେ ସନ୍ଥିବାର୍ ଲାଗି ସେନୁ ଆମେ ତେଲ୍ 2 ଚାମଚ ଦେଇଦେମା। ଆଉ ତେଲଟା ଗରମ ହେଇଗଲେ ହେନୁ ଆମେ ସୋରଷୋ ଟିକେ ଦେଇଦେମା। ଆଉ ସୋରଷୋଟା ତାମାନେ ଫୁଟିଗଲେ ଟିକେ ହେନୁ ଆମେ ଆଲୁ ଝୁଲେର୍କେ ଯେନ୍ କାଟିକି ରଖିଛୁ ସେଟାକେ ଦେଇଦେମା ହେନୁ। ଆଉ ଇନ ନୁନ୍ ଟିକେ ହଳଦୀ ଟିକେ ଦେଇକିରି ଭଲସେ ଉଲଟେଇ ପୁଲଟେଇ ଦେମା, ମିକ୍ସ କରିଦେମା। ଆଉ ସେଟାକେ ଆମେ ଢାପିଦେମା, ଯେନ୍ଟାକି 50% ଅଧା ତାର୍ ମାନେ ସିଝିଯିବା। ଇନୁ ସନ୍ତଲା ସାଙ୍ଗେ ଅଧା ହେଇଯିବା, ଆଉ ଅଧା ଆମେ ଯେତେବେଲେ ମସଲା ସାଙ୍ଗେ କଷମା ସେତେବେଲେ ଆଉ ଅଧା ହେବା। ଆମର ଆଲୁ ଝୁଲେରଟା ତାମାନେ ହେଇ ଆସିଲାନ ସନ୍ତଲାଟା। ଆଉ ଭଲସେ ଆମେ ଟିକେ ତାକେ ଘାଣ୍ଟି ଦେମା। ଆଉ ଆମର୍ ଆଲୁ ଝୁଲେର୍ ସନ୍ତଲାଟା ଏଇଟା ହେଇଗଲାନ। ଝୁଲେର୍କେ କେନ୍ ଆଡ଼େ କିନି ଝୁନଗା କହେସନ୍ ଆଉ କେନ୍ ଆଡ଼େ ଝୁଲେର୍ କହେସନ୍, ଆମେ ଇତାକେ କହେସୁଁ ଝୁଲେର୍। ଆଉ ଏଇଟା ହେଇଗଲାନ ଆମର୍ ଆଲୁ ଝୁଲେର୍ଟା। ଆମର ଏଇଟା ଅଧା ତାମାନେ ସିଝିଗଲାନ, ଆଉ ଅଧା ଆମେ ମସଲା ଯେତେବେଲେ କଷମା ସେତ୍କି ବେଲେ ସିଝିଯିବା ମସଲା ସାଙ୍ଗେ। ଏଟାକେ ତମେ ଆଲୁ ଝୁଲେର୍କେ ଆମେ ଇହାଦେ ଯେନ୍ ସନ୍ତଲା ଆମର ହେଇଗଲା ତାକେ କାଢ଼ି ଆନ୍ମା। ଆଉ କଢ଼େଇରେ ଫେର୍ ତେଲ୍ ଟିକେ ଦେଇଦେମା, 2 ଚାମଚ ବାଗି ତେଲ୍ ଦେଇଦେମା କଢ଼େଇରେ। ଫେର୍ 2 ଚାମଚ ବାଗି ତେଲ୍ ଟିକେ ଦେଇଦେମା। ଆଉ ତେଲଟା ଗରମ ହେଇଗଲେ ଇନୁ ଆମେ ଦେଇଦେମା ଜିରା 1 ଚାମଚ। ତେଲଟା ଆମର ଗରମ ହେଇଗଲେ ଜିରା 1 ଚାମଚ ଦେଇଦେମା। ଆଉ ଜିରାଟା ଟିକେ ଆମେ ଫୁଟି ଆସିଲେ ହେନୁ ଟିକେ ଦେଇଦେମା ହିଙ୍ଗ ଟିକେ ଦେଇଦେମା। ଆଉ ତାପରେ ଆମେ ଦେଇଦେମା ଗୋଟେ ତାମାନେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜଟା କାଟିକି ରଖିଛେ, ସେଟାକେ ଆଡ଼୍ କରିଦେମା ଇନୁ। ଆଉ ଭଲସେ ଟିକେ ପିଆଜକେ ଆମେ ଭାଜିଦେମା। ଆଉ ପିଆଜଟା ଆମର୍ ତାମାନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜ୍ମା, ତାହାକେ ଟିକେ ଲାଲିଆ ଲାଲିଆ ଇଏ ହେବାର୍ ତକ୍ ତାହାକେ ପିଆଜକେ ଭଲସେ ଭାଜିଦେମା। ହିଆଡ଼େ ଆମର୍ ଦାଏଲ୍ଟା ବି ହେଇଗଲାନ, ଗ୍ୟାସ୍ଟା ମୁଇଁ ବନ୍ଦ କରିଦେଲିନ। ଆଉ ଆମର୍ ପିଆଜଟା ବି ଭାଜି ହେଇ ଆସିଲାନ। ତ ପିଆଜ ଭାଜି ହେଇଗଲେ ହେନୁ ହଳଦୀ ଟିକେ ଦେଇଦେମା, ଅଧା ଟିକେ ବି ଦେମା, ଜଷ୍ଟ ଟିକେ, ଆମେ ସନ୍ତଲାରେ ବି ହଳଦୀ ଦେଇଥିଲା। ଆଉ ତାରପରେ ମୁଇଁ ଏଇଟା ଅଦା, ଲେସୁନ୍, ଜିରା ଆଉ ଶୁଖା ମିର୍ଚା ଗୋଟେ ଦେଇଥିଲି, ସେଟାକେ ମୁଇଁ ପିସେଇକି ରଖିଥିଲି ଏଇଟା ବାଟିକିରି, ସେନୁ ଦେଇଦେମା ଟିକେ। ଆଉ ଟିକେ ମୁଇଁ ବାଇଗଣ ଚିପ୍ସର ଲାଗି ଟିକେ 1 ଚାମଚ ବାଗି ରଖିଦେଲି। ମସଲାଟା ତାମାନେ ଆମେ ଇନୁ ଏତ୍କି ଆଡ଼୍ କର୍ମା। ଆଉ ଏଟାକେ ଭଲସେ ଭାଜ୍ମା ମସଲାକେ। ଆଉ ମସଲାଟା ଟିକେ ଭାଜି ହେଇ ଆସିଲାନ, ତେଲ୍ ଛାଡ଼ି ବସଲାନ ମସଲାରୁ, ତାମାନେ ଇନୁ ଜଣାଯିବା ଯେ ମସଲାଟା ଟିକେ ଭାଜି ହେଇଗଲାନ। ଆଉ ମସଲାଟା ଆମର ଭାଜି ହେଇଗଲେ ଇନୁ ମୁଇଁ 2ଟା ଟମାଟର କାଟିକି ରଖିଛେଁ, ଏଇଟାକେ ଆଡ଼୍ କରିଦେମା। ଆଉ ନୁନ୍ ଟିକେ ଦେଇଦେମା, ଜଷ୍ଟ ଟିକେ ଦେମା ଆମେ, କାଁ ହେଲେ କି ସନ୍ତଲାରେ ବି ନୁନ୍ ଦେଇଥିଲା, ତ ଜାନିକିରି ଇନୁ ଟମାଟର ସିଝବାର୍ ଲାଗି ଟିକେ ଦେଇଦେମା ନୁନ୍ ଟିକେ ହେଟା। ଆଉ ଭଲସେ ଘାଣ୍ଟି ଘୁଣ୍ଟା ଟିକେ ଦେମା, ଉଲ୍ଟେଇ ପୁଲ୍ଟେଇ ଦେମା ଆଉ ଟିକେ ଢାପିଦେମା।
ଟିକେ ଢାପିଦେଲେ ତାମାନେ ହେଟା 2 ମିନିଟ୍ରେ ହେଇଯିବା। ଗ୍ୟାସ୍କେ ସ୍ଲୋ କରିଦେମା। ଆଉ ଏଇଟା ମୁଇଁ ବାଇଗଣ କାଟିକି ରଖିଛେଁ, ବଡ଼ ବଡ଼ ପିସ୍ କରିକି କାଟି ଦେଇଥିଲି ଏଇଟା। ଆଉ ଯେନ୍ ମସଲାଟା ଟିକେ ବଞ୍ଚିଥିଲା କିନି, ସେଟାକେ ହେନ ଦେଇଦେମା, ବାଇଗଣରେ ମିକ୍ସ କରିଦେମା। ସରି, ମୋର୍ ଟ୍ରାଇପଡ଼୍ଟା ମୁଇଁ ଭଲସେ ସେଟିଂ ନାଇଁ କରିପାରବା ଟିକେ। ଆଉ ସେନୁ ଆମେ ଦେଇଦେମା 1 ଚାମଚ ବେସନ ଆଉ 1 ଚାମଚ ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ନାଇଁ ଦେଲେ ବି ତାମାନେ ଚାଉଳ ଗୁଟିକେ ଦେଇଦେଲେ ବି ହେଇଯାଏସି। ମୋର୍ ପାଖେ ଆରାରୁଟ୍ ପାଉଡ଼ର ଥିଲା ଯେ ସେଟା ଦେଇଦେଲି। ଆଉ ଦେମା ନୁନ୍ ଟିକେ, ହଳଦୀ ଟିକେ, ଆଉ ଘରେ ମୁଇଁ ଭାଜିକି ଯେନ୍ ମସଲା ବନେଇକି ରଖିଥିଲି ସେଟା ଟିକେ ଦେଇଦେମା ଅଧା ଚାମଚ ବାଗି। ଆଉ ପାଏନ୍ ଜଷ୍ଟ ଟିକେ ନାକ ଦେମା, ବେଶୀ ଦେଇଦେଲେ କିନି ପାଏନ୍ ସେ ବାଇଗଣରୁ ବି ପାଏନ୍ ବାହାରି ଆସ୍ବା, ତ ପାଏନ୍ ବେଶୀ ହେଇଯିବା। ତ ପାଏନ୍ ଟିକେ ଦେଇଦେମା, 1 କି 2ଟା ଚାମଚ। ଆଉ ସେଟାକେ ସବୁ ମ୍ୟାରିନେଟ୍ କରିଦେମା, ମିକ୍ସ କରିକିରି ସେଟାକେ ରଖିଦେମା, ଢାପିଦେମା। ଆଉ ଖାଇବାର ଆଗରୁ ତାମାନେ ମୁଁ ସେଟାକେ ଫ୍ରାଏ କରିଦେମି, ଛାନିଦେମି। ଆଉ ଇଆଡ଼େ ଆମର ମସଲା ବି ହେଇଗଲାନ। ଦେଖୁନ୍, ମସଲାରୁ କେନ୍ତା ତେଲ୍ ଛାଡ଼ିଗଲାନ ପୁରା, ତାର୍ ମାନେ ମସଲାଟା ଆମର ହେଇଗଲାନ। ଆଉ ମସଲାଟା ହେଇଗଲା ପରେ ଆମେ ଯେନ୍ ସନ୍ତଲିକେ ରଖିଥିଲା ଆଲୁ ଝୁନଗାକେ, ସେଟାକେ ଆମେ ଇନୁ ଆଡ଼୍ କରିଦେମା। ଆଉ ଭଲସେ ମିକ୍ସ କରିଦେମା, ଉଲ୍ଟେଇ ପୁଲ୍ଟେଇ ଦେମା ଟିକେ, ପୁରା କଷିଦେମା ଭଲ୍ କରି ଟିକେ ମସଲା ସାଙ୍ଗେ। ଇନୁ ପାଏନ୍ ଦେଲେ ବି ହେସି, ହେଲେ ମୁଇଁ ଜଷ୍ଟ ଟିକେ ବାଗି ପାଏନ୍ ଦେଇଥିଲି, ଅଧା କପ୍ ବାଗି ହେବା। ଜଷ୍ଟ ଟିକେ ବାଗି ପାଏନ୍ ଦେଇକିରି ତାମାନେ ଆର୍ ଟିକେ 2 ମିନିଟ୍ ବାଗି ଢାପିକି ରଖିଦେଇଥିଲି ସେଟାକେ। ଆଉ ଏଇଟା ଇହାଦେ ଆମର ଏଇଟା ଆଲୁ ଝୁଲେର୍ କଷାଟା ହେଇଗଲାନ, ରେଡ଼ି ହେଇଗଲାନ। ତ ଇନୁ ମୁଇଁ ଦେଲି ମ୍ୟାଗି ମସଲା ଟିକେ, ଲାଷ୍ଟ ଟାଇମ୍ରେ ଦେଲି ଏଇଟା ମ୍ୟାଗି ମସଲା ଟିକେ ଦେଲି। ମ୍ୟାଗି ମସଲାର ଫ୍ଲେଭରଟା ଟିକେ ବଢ଼ିଆ ଆଏସି। ମୁଇଁ କେନ୍ସି ବି ମସଲା ଦିଆ ତୁନ୍ କି ପନିର୍ ଫନିର୍ ରାନ୍ଧିଲେ ସେନୁ ମ୍ୟାଗି ମସଲା ଟିକେ ଆଡ଼୍ କର୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। ସେଟା ଦେଇକିରି ଟିକେ ଭଲସେ ଉଲ୍ଟେଇ ପୁଲ୍ଟେଇ ଦେମା ଆମର୍ ଆଲୁ ଝୁଲେର୍ କଷାକେ। ଆଉ ଏଇଟା ହେଇଗଲା ରେଡ଼ି। ତ ଏଟାକେ ଆମେ କାଢ଼ି ଆନ୍ମା। ଆଉ ଏଇଟା କାଢ଼ି ଆଣିଲା ପରେ ଆମେ ଦାଏଲ୍କେ ପରଝି ଦେମା। ଦାଏଲ୍ଟା ପରଝି ଦେମା। ତ କଢ଼େଇରେ ତେଲ୍ ଟିକେ ଦେଇଦେମା 2-3 ଚାମଚ ବାଗି। ଆଉ ହେନୁ ଜିରା 1 ଚାମଚ ଦେମା, ଆଉ ଶୁଖା ମିର୍ଚା 2ଟା, ଟିକେ ତାମାନେ ଛୋଟ ଛୋଟ ମିର୍ଚା ଏଟା 2ଟା ବି ଦେଇଦେଲି। ବେଶୀ ମୁଇଁ ଖଣ ଖଣ ନାଇଁ କରେ, କାଁ ହେଲେ କି ନିନି ବି ଖାଇବା ବେଲେ ମିର୍ଚା ଲାଗ୍ସି ତାହାକେ। ଆଉ ଗୋଟେ ପିଆଜ କାଟିକି ରଖିଥିଲି, ସେଟା ଦେଇଦେଲି। ଆଉ ଆମର୍ ଦାଏଲ୍ଟା ହେଇଗଲାନ, କେତେବେଲୁ ହେଇଗଲାନ ଦାଏଲ୍ଟା। ଆଉ ମୁଇଁ କାଣା କରିଥିଲି କି ଦାଏଲ୍ରେ ଗୋଟେ ଟମାଟରଟେ ପକେଇ ଦେଇଥିଲି ଦାଏଲ୍ଟା, ତାମାନେ ସିଟି ଲଗାବାର ଆଗରୁ। ତ ସେ ଟମାଟରଟା ମୁଇଁ ଇନୁ ଦେଇଦେଲି, ସେଟା ମୁଇଁ ସ୍କିପ୍ କରିଦେଇଛେଁ। ଆଉ ଆମର ସେ ମସଲାଟା ରେଡ଼ି ହେଇଗଲା ବେଲେ ଆମେ ଦାଏଲ୍ଟାକେ ଇନୁ ଦେଇଦେମା ଆଉ ଦାଏଲ୍କେ ଟିକେ ଫୁଟବାର୍କେ ଦେମା। ଦେଖୁନ୍, ଦାଏଲ୍ଟା ଫୁଟି ଆସିଲା ପୁରା। ନୁନ୍ ହଳଦୀ ସବୁ ତ ମୁଇଁ ଆଗରୁ ଆଡ଼୍ କରିଦେଇଥିଲି ସେନୁ। ଆମର୍ ଦାଏଲ୍ଟା ପୁରା ଫୁଟିଗଲା, ହେଇଗଲା ଦାଏଲ୍ ଆଉ ଆଲୁ ଝୁଲେର୍ କଷାଟା ହେଇଗଲା। ଇହାଦେ ମୁଇଁ ବନାମି ଜିରା ରାଇସ୍ ଟିକେ। ତ ଇଟା ମୁଇଁ ଦଉଛେଁ ପ୍ରେସର୍ କୁକର୍ରେ ଗରମ ହେଇଗଲା। ଇନୁ ଦଉଛେଁ ମୁଇଁ ଦେଶୀ ଘି 1 ଚାମଚ। ଆଉ ତାର୍ପରେ ହେନୁ ଗୋଲମରିଚ 5-6ଟା ଦାନା ଆଉ ଜିରା ଟିକେ ହେନୁ ଦେଇଦେଲି ମୁଇଁ। ଆଉ ସେଇଟା ଗରମ ହେଇଗଲେ, ତାମାନେ ଫୁଟିଗଲେ ସେଟା, ତାପରେ ମୁଇଁ ଏଇଟା ଚାଉଲ ରଖିଥିଲି, 2 ଗ୍ଲାସ୍ ବାଗି ଚାଉଲ ଧୁଇକି ରଖିଥିଲି, ସେଟାକେ ଦେଇଦେମି ଇନୁ। ଆଉ ଭଲସେ ତାମାନେ ଘାଣ୍ଟି ଘୁଣ୍ଟା ଦେମା ଟିକେ। ଜିରା ରାଇସ୍ରେ ଘିର ତଡ଼କା ଟିକେ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। 2 ଗ୍ଲାସ୍ ମୁଇଁ ଚାଉଲ ନେଇଥିଲି ଛୋଟ ଗ୍ଲାସ୍ରେ ବେଲେ ମୁଇଁ ପାଏନ୍ ଦେଲି, ସେ ଗ୍ଲାସ୍ରେ 3 ଗ୍ଲାସ୍ ପାଏନ୍ ଦେଲି। ଆଉ ସେଟାକେ ଆମେ ଜଷ୍ଟ ଗୋଟେ ସିଟି ଦେଇଦେମା, ଗୋଟେ ସିଟି ଲଗେଇଦେମା, ବେଶୀ ନାହିଁ। ଗୋଟେ ସିଟି ଲଗେଇଦେଲେ ତାମାନେ ତାପରେ ସେଟାକେ ଆମେ ଓହ୍ଲେଇ ଆନ୍ମା, ଉତରେଇଦେମା। ଆଉ ଆମର ସେଟା ହେଇଯିବା, ତାର୍ ସୁଖେ ସୁଖେ ସେଟା ରେଡ଼ି ହେଇଯିବା ଆମର ଜିରା ରାଇସ୍ଟା। ଆଉ ତାରପରେ ଏଇଟା ଖାଇବା ଟାଇମ୍ ହେଇଗଲାନ। ଆମର୍ ରାଇସ୍ଟା ତାମାନେ ଭାତଟା ହେଇଗଲାନ। ଏଟା ମୁଇଁ ରଖିଦେଲି ସାଇଡ଼୍ କରିକି। ଆଉ ଗ୍ୟାସ୍ ଅନ୍ କରିକି କଢ଼େଇ ଟିକେ ଲଗେଇଦେମା। ଆଉ ସେ ବାଇଗଣଟା ଯେନ୍ ମ୍ୟାରିନେଟ୍ କରିକିରି ମସଲା ମସଲି ଦେଇକିରି ଯେନ୍ ରଖିଥିଲି, ସେଟାକେ ଆମେ ଛାନିଦେମା କଢ଼େଇରେ ଦେଇକିରି।
ଗୋଟେ ଗୋଟେ କରି ତାମାନେ ହେଟା କଢ଼େଇରେ ଦେଇଦେମା। ଫେର୍ ବି ଟିକେ ପତଲା ବି ହେଇଯାଇଛେ, ପେନ୍ ପେନ୍ ହେଇଯାଇଛେ ଟିକେ, ବାଇଗଣରୁ ତାମାନେ ପେନ୍ ଛାଡ଼ି ଯାଇଛେ ତ ଟିକେ ପତଲା ହେଇଯାଇଛେ ସେଟା। ସବୁ ବାଇଗଣକେ ଆମେ ହେନ୍ତା ଦେଇଦେମା। ଗୋଟେ ବଡ଼ ବାଇଗଣ ଗୋଟେ ନେଇଥିଲି ମୁଇଁ ଏଇଟା, ତ କଢ଼େଇରେ ତାମାନେ ଆସିଯିବା ସେଟା, ଦୁଇଥର କରବାର୍ ନାଇଁ ଲାଗେ, ଥରେରେ ସେଟା ଆସିଯିବା ସବୁ। ସବୁ ବାଇଗଣକେ ହେନୁ ଦେଇଦେମା ଆଉ ଉଲ୍ଟେଇ ପୁଲ୍ଟେଇକିରି ତାମାନେ ଟିକେ ଲାଲିଆ ହେବାର୍ ତ ସେଟା ଅଟୋମେଟିକ୍ ଲାଲିଆ ହେଇଯାଏସି, କାହିଁକି ଚାଉଲ୍ ଗୁଣ୍ଡ ପଡ଼ିଥିବା, ମସଲା ପଡ଼ିଥିବା ବୋଲେ ସେଟା ଲାଲିଆ ହିଁ ହେଇଯାଏସି। ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ହେଇଗଲେ ଆମର୍ ଖାନା ରେଡ଼ି, ଆମର୍ ଡିନର୍ଟା ତାମାନେ ରେଡ଼ି ହେଇଯିବା। ଆଉ ତାରପରେ ମୁଇଁ ମୋର୍ ଡିନର୍ଟା ବାଢ଼ିଦେମି ଇହାଦେ, ଆମର୍ ଖାନା ବାଢ଼ିଦେମି ଇହାଦେ। ସେଟାକେ ଟିକେ ଉଲ୍ଟେଇ ପୁଲ୍ଟେଇ ଦେମା, ଟିକେ ଲାଲିଆ ହେବାର୍ ତକ୍ ତାମାନେ ସେଟା ଉଲ୍ଟେଇ ପୁଲ୍ଟେଇକିରି ତାରପରେ ସେଟାକେ ଛାନି ଆନ୍ମା। ଟିକେ ଇହାଦେ ତାମାନେ ଗୋଟେ ମିନିଟ୍ ଆଉ ଲାଗ୍ବା ତେଲ୍। ଆଉ ଆମର୍ ଡିନର୍ ଲାଗି ଥାଲି ଲଗେଇଦେମା ଇହାଦେ। ସବୁ ଜିନିଷ୍ ବହୁତ ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଲାଗଲା। ଆଉ ଆମ ନିନି ବି ବହୁତ ଖୁସ୍ ହେଇକି ଖାଇଲା। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ଆପଣମାନଙ୍କୁ ତ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ ମୋତେ। ଆମର ବାଇଗଣଟା ଏଇଟା ହେଇଗଲାନ, ବାଇଗଣ ଚିପ୍ସଟା। ଚାଲୁନ୍ ଇଟାକେ ଫିର୍ ଆମେ କାଢ଼ି ଆନ୍ମା, ଛାନି ଆନ୍ମା। ଆଉ ଏଇଟା ଆମର ଜିରା ରାଇସ୍ ରେଡ଼ି। ଏନ୍ତା କରି ରାଇସ୍ ବନାଲେ, ଭାତ ବନାଲେ କିନି ତାମାନେ ଘିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ପ୍ରାୟ ଏନ୍ତେ ହିଁ ବନାସି। ଏଇଟା ହେଇଗଲା ଆମର ବାଇଗଣ ଚିପ୍ସଟା ରେଡ଼ି। ଆଉ ଖାଇବାର୍ ଲାଗି ବି ବସିଗଲେନ ଦୁଇ ବାପ୍ ଝି। ତ ଚାଲୁନ୍ ଫିର୍ ତାଙ୍କୁ ଲାଗି ବାଢ଼ିକି ଦେଇଦଉଁ। ଆଉ ଭିଡ଼ିଓ ଲାଗି ଲାଇକ୍ଟେ କରବାର୍ ଲାଗି ନା ଭୁଲବେ। ଦେଖ, ଏଇଟା ମୋର୍ ଡିନର୍ର ଥାଲିଟା ରେଡ଼ି ହେଇଗଲା। ଆପଣମାନେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓଟା। ଦେଖ, ନିନି ଏଇଟା ଖାଉଛେ ଯେ ଖୁସ୍ ହେଇକି ଖାଉଛେ ମଜା ନେଇକିରି। ତ ଚାଲୁନ୍ ଫେର୍ ରହିଲି ଇନ।